ସାରା ବିଶ୍ୱରେ କରୋନା ମହାମାରୀ ତାର ଦ୍ୱିତୀୟ ଲହରୀ ତାଣ୍ଡବ ନୃତ୍ୟ କରୁଥିବା ବେଳେ ଲୋକମାନଙ୍କୁ ସଚେତନର ବାର୍ତ୍ତା ପହଞ୍ଚାଇବା ସହ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟୁଥିଲେ ଯାଜପୁର ଜିଲ୍ଲାର ଖଇରାବାଦ ଗ୍ରାମ ପଞ୍ଚାୟତର ଖଇରାବାଦ ସେବା ସଂଗଠନ। ସଂଗଠନର ସମ୍ପାଦକ କାହ୍ନୁଚରଣ ଜେନା, ସଭାପତି ଅବିନାଶ ଭାସ୍କର, ଉପଦେଷ୍ଟା ମହେନ୍ଦ୍ର କୁମାର ଜେନାଙ୍କ ସମେତ ସମସ୍ତ ସଦସ୍ୟ ମିଶି ଖଇରାବାଦ ଗ୍ରାମର ସମସ୍ତ ପରିସରକୁ ସାନିଟାଇଜ ଏବଂ ମାସ୍କ ବାଣ୍ଟିଥିବା ସହ ଲୋକମାନଙ୍କୁ କୋଭିଡର ସମସ୍ତ ନିୟମ ମାନିବାକୁ ସଚେତନ କରିଥିଲେ।
ଖଇରାବାଦ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଆମେ ଏକ ପ୍ରୟାସ ଜାରି ରଖିଛୁ ଯେ କୋଭିଡ଼-19 ମହାମାରୀର ସମଦୂରତା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତେ ସଜାଗ ରୁହନ୍ତୁ।
ଏଇ ଯେଉଁ କରୋନା ଟାଇମ୍ରେ ଲୋକ କେମିତି ନିଜକୁ ସୁରକ୍ଷିତ ରଖିବେ, ତା ସହିତ ତାଙ୍କ ଆଖପାଖ ଲୋକକୁ ବି ସୁରକ୍ଷିତ ରଖିବେ, ଏଇ ବିଷୟରେ ଲୋକକୁ ସଚେତନ ଦେଉଛୁ।
କରୋନା ମହାମାରୀ କେମିତି ଦୂର ହେବ ଆମ ଅଞ୍ଚଳରୁ, ସେଥିପାଇଁ ଆମେ ସଂଘର୍ଷ ଚଲେଇଛୁ। ଲୋକମାନଙ୍କୁ 6 ଫୁଟ ଡିଷ୍ଟାନ୍ସ ରୁହନ୍ତୁ, ଦିନକୁ ବାହାରକୁ ଗଲା ମାନେ ହାତ ନିଶ୍ଚିତ ଧୁଅନ୍ତୁ।
ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।